Feel normal, second runner up. So yeah.
Preparation ତ ନିଶ୍ଚିତ ଥିବ ସିଲେକ୍ଟ ହେବା ପାଇଁ ନ୍ୟାସନାଲ୍ ଲେଭେଲ୍ ପାଇଁ।
Yes, actually ମୁଁ ତିନିଟା ଜିନିଷ ସାଙ୍ଗରେ ବାଲାନ୍ସ କରୁଛି। ମୋ ପ୍ରଫେସନ୍, ମୁଁ ଗୋଟେ sales and marketing head. Apart from that ମୁଁ ୟୋଗା କ୍ଲାସେସ୍ ନିଏ ଆଣ୍ଡ then modelling. So ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ ଜର୍ଣ୍ଣିଟା, ବଟ୍ ଓଡ଼ିଶା ଥିଲା ଆଉ ମିସ ୟୁନିଭର୍ସ ପ୍ରଥମ ଥର ହେଉଥିଲା, ତ ମୁଁ ବହୁତ ଧନ୍ୟବାଦ ଜଣେଇବି କି ଏ ପ୍ଲାଟଫର୍ମରେ ମୁଁ ପାର୍ଟିସିପେଟ୍ କରିଲି। ଆଉ results, it's okay, I am a second runner up, so I am happy.
Career oriented girl ଅବଶ୍ୟ ତ ଆସିବାକୁ ଥିଲା ଫ୍ୟାସନ୍ ଶୋକୁ ଚ୍ୟାଲେଞ୍ଜ କେତେ?
Sorry?
Career oriented girl ବି ମଧ୍ୟ ଫ୍ୟାସନ୍ ପାଇଁକା ଆପଣ ଆସିବା କେତେ ଚ୍ୟାଲେଞ୍ଜ?
Actually challenges କେତେବେଳେ ଷ୍ଟାର୍ଟ ହୁଏ ନା, ଆମେ ଯେତେବେଳେ ଆମ ଜର୍ଣ୍ଣି ହିଁ ଷ୍ଟାର୍ଟ କରୁ। ତ ମୁଁ ଯେମିତି କହିଲି, ମୁଁ ତିନିଟା ଜିନିଷ ବାଲାନ୍ସ କରିଥିଲି, ତ ମୁଁ ଆ ପାଇଁ ବହୁତ କଷ୍ଟ କରିଛି। ଆଉ ଟାଇମ୍ କାଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଭାବୁ କି ଜଷ୍ଟ ଗୋଟେ ଡ୍ରେସ୍ ପିନ୍ଧିକି ମେକଅପ୍ କରିବା is not the thing. ସବୁ ରାଉଣ୍ଡସରେ ଫୋକସ୍ କରିବାକୁ ପଡ଼େ। ଆଉ ମୁଁ ବହୁତ ମାନେ ବହୁତ ଡେଡିକେଟେଡ଼, ବହୁତ ହାର୍ଡ଼ୱାର୍କ କରିଛି। ମାନେ ମୋର ବଡି ପାର୍ଟସରେ ଖଣ୍ଡିଆ ବି ହେଇଯାଇଛି, because ଆମକୁ ମାନେ ହିଲ୍ସ ପିନ୍ଧିବାକୁ ପଡ଼େ, ବହୁତ କଷ୍ଟ ଥାଏ। ତ ସଂଘର୍ଷର ଫଳ କହିବି ଏଟାକୁ।
ମ୍ୟାଡ଼ାମ୍, ଯେଉଁମାନେ ଆଗ ଧାଡ଼ିରେ ମଡ଼େଲ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଗଧାଡ଼ି ଯେଉଁ ମଡ଼େଲ୍ସ ରହିବେ, ତାଙ୍କୁ ମୁଁ ନିଶ୍ଚିତ କହିବି କି ନିଜର ହାର୍ଡ଼ୱାର୍କ ସବୁବେଳେ ଦିଅନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ଜିତନ୍ତୁ ହାରନ୍ତୁ, ଏଇଟା ଜମା ମୁଣ୍ଡରେ ପୁରାନ୍ତୁନି, କାହିଁକି ନା ରେଜଲ୍ଟସ୍ କେବେ ଆମ ହାତରେ ନଥାଏ, ବଟ୍ ଆମ ଡେଡିକେସନ୍, ଆମ ହାର୍ଡ଼ୱାର୍କ ଆମ ହାତରେ ନିଶ୍ଚିତ ଥାଏ।
ମ୍ୟାଡ଼ାମ୍, ମଡ଼େଲ ହେବା ପାଇଁ କେବଳ ସୁନ୍ଦର ଆଉ ଫିଜିକାଲ ଦରକାର ନା କିଛି ଅଲଗା, ମଡ଼େଲ ହେବା ପାଇଁ କିଛି ଅଲଗା କିଛି କରିବାକୁ ପଡ଼େ?
ସୁନ୍ଦରତା ମୁଁ କହିବି ନିଜ ଭିତରେ ଥିବା ଦରକାର। ସେକେଣ୍ଡ କଥା ହେଉଛି ଆମେ ଯେଉଁ ମାନେ ଟିକେ ଫିଟ୍ ରହିବା is very important as a model, କାହିଁକି ନା ଆମେ ଗୋଟେ ଝିଅକୁ ଦେଖୁ ଯିଏକି ରିପ୍ରେଜେଣ୍ଟ କରୁଛି, ଆଉ ରିପ୍ରେଜେଣ୍ଟେସନ୍ ସବୁ ଜିନିଷରୁ ଯଦି ଟିକେ ପରଫେକ୍ଟ ରହିବେ, ଭଲ ରହିବ। ତ ଖାଲି ସୁନ୍ଦରତା, ଫିଟନେସ୍ ନୁହେଁ, ବହୁତ ଜିନିଷ, ନିଜର ନଲେଜ୍, ନିଜର ଟ୍ୟାଲେଣ୍ଟ, ସବୁ ଜିନିଷରେ କାମ କରିବାକୁ ପଡ଼େ।
Thank you.